ଆଚ୍ଛା, ଯେବେ ବହୁତ କାମ ଥାଏ ଆଉ ଲଞ୍ଚରେ କିଛି ଗୋଟେ ଜଲ୍ଦି ବନେଇବାକୁ ପଡ଼େ, ନହେଲେ ରୋଷେଇରେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହିଁ ନଥାଏ, ମାନେ kind of lazy day, but ଭଲ ଖାଇବାକୁ ବି ଇଚ୍ଛା ହୁଏ, ଦେନ୍ ମୋ ଭଳିଆ ସି ଫୁଡ଼୍ ଲଭର୍ମାନଙ୍କ ପାଇଁ ଏଇ ରେସିପିଟା ଇନ୍ସପାୟାର୍ଡ ବାଇ ବଙ୍ଗାଳୀ କୁଜିନ୍ସ। ନାଁ ହେଲା ଚିଙ୍ଗଡ଼ି ଭାପା, ମାନେ ଷ୍ଟିମ୍ଡ ପ୍ରନ୍ସ। ରେସିପି ପାଇଁ ହାଫ୍ କେଜି ଚିଙ୍ଗୁଡ଼ିକୁ କ୍ଲିନ୍ କରି ନେଇଛି। ତାପରେ ଗୋଟେ ମଜାଦାର ଗ୍ରେଭି ବନାଇବା ପାଇଁ ଗ୍ରାଇଣ୍ଡ କରିଛି 2 ସ୍ପୁନ୍ ୟେଲୋ ମଷ୍ଟର୍ଡ଼, ଗୋଟେ ସ୍ପୁନ୍ କଳା ସୋରିଷ, ଗୋଟେ ସ୍ପୁନ୍ ପୋସ୍ତ ଆଉ 4ରୁ 5ଟା କଞ୍ଚା ଲଙ୍କା। ଦେନ୍ ନେକ୍ସଟ ଲେଭେଲର ଟେଷ୍ଟ ପାଇଁ ଆଡ଼୍ କରିଛି half cup freshly grated coconut। ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ସବୁ ଜିନିଷ ଆସେମ୍ବଲ୍ କରିବା ଗୋଟେ ଟିଫିନରେ, ଯେଉଁଥିରେ ଷ୍ଟିମ୍ କରିବା। ପ୍ରଥମେ ବନେଇ ରଖିଥିବା ସୋରିଷ ନଡ଼ିଆ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଚିନି। ଦେନ୍ 2 ଚାମଚ ଦହି, ହାଫ୍ କପ୍ ନଡ଼ିଆ ରସ ମାନେ coconut milk, then the hero ingredient, 1/4 cup ଭଳିଆ କଚ୍ଚି ଘନି ସୋରିଷ ତେଲ। ମସଲା ଜାର୍ ଧୋଇ ହାଲକା ପାଣି ଆଡ଼୍ କରିଦେଇଛି ଆଉ ସବୁକୁ ଭଲସେ ମିକ୍ସ କରିନେଇଛି। ଏବେ ଗ୍ରେଭିରେ ଚିଙ୍ଗୁଡ଼ି ପିସେସ୍କୁ ଆଡ଼୍ କରି ଗୋଳେଇ ଦେଲା ପରେ ଆଡ଼୍ କରିଛି କିଛି ସ୍ଲିଟ୍ କରି ରଖିଥିବା କଞ୍ଚା ଲଙ୍କା। ଏବେ ପ୍ରନ୍ ମିକ୍ସ ଷ୍ଟିମ୍ ପାଇଁ ରେଡ଼ି। ଷ୍ଟିମ୍ ଦେବା ପାଇଁ ଗୋଟେ ବଡ଼ ଜାଗାରେ ପାଣି ଗରମ କରିଛି। ପାଣି ଗରମ ହେଇ ଆସିଲେ ଟିଫିନ୍କୁ ଗୋଟେ ଷ୍ଟାଣ୍ଡ ଉପରେ ରଖି ଢାଙ୍କୁଣୀ ଘୋଡ଼େଇ ଦେଇଛି, ଯେମିତି ଷ୍ଟିମ୍ ବାହାରକୁ ନ ଆସିବ। ଢାଙ୍କୁଣୀ ଉପରେ ଗୋଟେ ହେଭି ଜିନିଷ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ 30 to 35 minutes ଷ୍ଟିମ୍ରେ ବସେଇଛି। ଦେନ୍ ଟିଫିନ୍ ଥଣ୍ଡା ହେବା ପରେ ଗୋଟେ ଛୋଟ କୁଲ୍ ଡାଉନ୍, ଯେମିତି 10 ଟୁ 15 ମିନିଟ୍ସ ପରେ ଲିଡ୍ ଖୋଲନ୍ତୁ। ହଁ, ଯଦି ଟିକେ ଛୋଟ ସାଇଜ୍ ପ୍ରନ୍ ଅଛି, ଦେନ୍ 20 ମିନିଟ୍ସ ଷ୍ଟିମ୍ ପାଇଁ ଏନଫ୍। ଟିଫିନ୍ ଥଣ୍ଡା ହେଇଗଲା ପରେ ଆଉ ଡେରି ନକରି ଗରମ ଗରମ ଭାତ ସାଙ୍ଗରେ ଇଏ ସଫ୍ଟ ଜୁସି ଚିଙ୍ଗଡ଼ି ଭାପା ଏନ୍ଜୟ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ସିଓର ଜଣାନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଅପଡ଼େଟ୍ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।